ମୋ ପୂର୍ବରୁ କହୁଥିଲି, ତମର ସଂଗ୍ରାମୀ ନେତା ମୋର ସାନ ଭାଇ ମୋ ବିଦ୍ୟାଧର ମହାନ୍ତି, 40 ବର୍ଷର ସମ୍ପର୍କ, 40 ବର୍ଷର ସମ୍ପର୍କ। ସେ ଆଇଏନଟିୟୁସିର ନେତା, ମୁଁ ଏଆଇଟିୟୁସିର ନେତା। ଲାଲ ପତାକା ଧରିଛୁ ଆମେ, ବୁଝିଲ? ଡରିବାର ନାହିଁ। ଆମେ ସାଧାରଣ ଲୋକ ପାଇଁ, ଆମେ ଗରିବ ଲୋକ ପାଇଁ, ମେହନତି ମଣିଷ ପାଇଁ। ଆମେ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ମୋହନ ମାଝୀ ହୁଅନ୍ତୁ, ଆମେ କାହାକୁ ଆଶାରେ ତମ ଦୟାରେ ଆମେ ବଞ୍ଚିନୁ, ଲଢେଇ କରି ବଞ୍ଚିଛୁ। ଲଢେଇ ଚାଲିବ, ଲଢେଇରେ ମଣିଷ ବଞ୍ଚିବ। ଲଢେଇ, ଲଢେଇ, ଲଢେଇ ଚାହୁଁ, ଲଢେଇ କରି ବଞ୍ଚିବା ଚାହୁଁ। ତମେ ଅଲବତ ଦେବାକୁ ପଡିବ ଆମର ଭତ୍ତା। କଳାକାର ବି ହୁଅନ୍ତୁ, ଆଦିବାସୀ ପିଲା ଆମେ, ଗରିବ ପିଲା ଆମେ, ଦଳିତ ପିଲା ଆମେ, ଆଉ ଆମେ ସମ୍ଭାଳିବୁନୁ, ଆମେ ଭୋକରେ ରହିବୁନୁ। ଆମ ପେଟ ଜଳିଲେ ତମ ଘର ଜଳେଇ ଦବୁ, ତମେ ଘର ପଶିଯିବୁ, ନିଆଁ ଜଳେଇ ଦବୁ। ଧନ୍ୟବାଦ। ଇନକଲାବ ଜିନ୍ଦାବାଦ। ନବୀନ ପଟ୍ଟନାୟକ ହୁଅନ୍ତୁ, ଏ ଯୋଉ ମୋହନ ମାଝୀ ହୁଅନ୍ତୁ, ତମର ବାପାର ପଇସା ଦଉଛ କି? ତେଣୁ ଏ ଯୋଉ ବଞ୍ଚିବା ପାଇଁ ସର୍ବନିମ୍ନ ଦାବି, ଏ ଭତ୍ତା ଦିଅ, କଳାକାରଙ୍କୁ ଭତ୍ତା ଦିଅ। ଆମେ ଯୋଉମାନେ ଅଛୁ ଅନ୍ଧ ବଧିର, ଆମକୁ ଭତ୍ତା ଦିଅ। ଆମେ ଯୋଉମାନେ ଅଛୁ ବାର୍ଦ୍ଧକ୍ୟ, ଆମକୁ ଭତ୍ତା ଦିଅ। ସମସ୍ତଙ୍କୁ ଭତ୍ତା ତ ଆମେ 6000ରୁ କମ ହେବା ଦରକାର ନାହିଁ। ଦେଖ କେରଳରେ କେତେ ଦିଆହଉଛି, ଦେଖ ତ୍ରିପୁରାରେ କେତେ ଦିଆହଉଛି, ଦେଖ ଆମର ସେଠି ପଞ୍ଜାବରେ କେତେ ଦିଆହଉଛି। ତମେ କାହିଁକି 3500କୁ କୁନ୍ତୁ କୁନ୍ତୁ ହଉଛ ହୋ?
ପଡ଼ୋଶୀ ରାଜ୍ୟରେ 6000 ଟଙ୍କା ଦେଉଛନ୍ତି।
ହଁ, ଆମେ ଚାଷୀକି ବି ଦେବାକୁ ପଡିବ। 60 ବର୍ଷ ହେଲା ପରେ ଚାଷୀ ମଧ୍ୟ ପାଇବ 10,000 ପେନସନ। ପେନସନ ପାଇବାର ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ପିଏଫ ପାଇବାର ସମସ୍ତ କର୍ମଚାରୀ, ସେ ଯିଏ ବି ହଉ, ସେ ଠିକା ଶ୍ରମିକ ହଉ, ସମସ୍ତଙ୍କର ଅଧିକାର ଅଛି ପିଏଫ ପାଇବାର, ପ୍ରୋଭିଡେଣ୍ଟ ଫଣ୍ଡ। ସମସ୍ତଙ୍କର ଜୀବନର ସୁରକ୍ଷା ଅଛି। ବଞ୍ଚିବା ପାଇଁ ସମସ୍ତେ ସୋସିଆଲ ସିକ୍ୟୁରିଟି ପାଇବେ। ଆଜି ସାମାଜିକ ନ୍ୟାୟ ନାହିଁ। ଆଜି ଆଦିବାସୀଙ୍କ ଭିତରେ ଦେଖିବେ, ଆଦିବାସୀ ଭାଇମାନେ କଣ କରୁଛନ୍ତି, ଆଦିବାସୀ ଭଉଣୀମାନେ। ଏଇଠି କାଲି ବସିଥିଲୁ ଆମେ, କାଲି ଏଇଠି ବସିଥିଲୁ, ଏଠି ଆମେ ଦେଖିଲୁ ଆମର ଆସିଲେ ଫରୱାର୍ଡ ବ୍ଲକର ନେତା, ମୋ ସାନ ଭାଇ, ବୁଝିଲ, ଜ୍ୟୋତିରଞ୍ଜନ ମହାପାତ୍ର। କାଲି ଯାଇଥିଲୁ କଟକରେ ସଭା କରି ଆଇଲୁ କାଲି। ଜ୍ୟୋତିରଞ୍ଜନ ମହାପାତ୍ର ମୋର।